ମୋହନ ଚରଣ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ଜାଣିବା ମୋହନ ମାଝୀ କିଏ, ମୋହନ ମାଝୀଙ୍କ ସରପଞ୍ଚରୁ ମୁଖ୍ୟମନ୍ତ୍ରୀର ଯାତ୍ରା କେମିତି ଥିଲା, ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘର, ଜନ୍ମସ୍ଥାନ, ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଏବେ ସମ୍ପତ୍ତି କେତେ ରହିଛି, ରାଜନୈତିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ତେବେ ଆମର ଚିଫ୍ ମିନିଷ୍ଟର ବା ସିଏମ୍ ମୋହନ ଚରଣ ମାଝୀ ହେଉଛନ୍ତି ଜଣେ ଆଦିବାସୀ ଗରିବ ଘରର ପିଲା। ତାଙ୍କର ବାପା ହେଉଛନ୍ତି ସ୍ୱର୍ଗତ ଗୁନାରାମ ମାଝୀ। 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ରାଇକଳା ଗାଁରେ ଜନ୍ମଗ୍ରହଣ କରିଥିଲେ ମୋହନ ମାଝୀ। ଏବେ ତାଙ୍କର ବୟସ 52 ପୁରି 53 ହେବାକୁ ଯାଉଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, 1987 ମସିହାରେ ଜାମପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। 1990ରେ ଆନନ୍ଦପୁର କଲେଜରେ +2 ପାସ୍ କରିଥିଲେ। ତାପରେ 1993ରେ ଚନ୍ଦ୍ରଶେଖର କଲେଜ ଚମ୍ପୁଆରେ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2011ରେ ଢେଙ୍କାନାଳ ଲ କଲେଜରେ LLB ବା ଲ ପାସ୍ କରିଥିଲେ। ମାଝୀଙ୍କର ପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି। 2004 ମସିହା ମୟୂରଭଞ୍ଜ ଜିଲ୍ଲା କାଦୁଆଣୀ ଗାଁରେ ପ୍ରିୟଙ୍କା ମାରାଣ୍ଡିଙ୍କ ସହ ବିବାହ ହୋଇଥିଲା। ଏବେ ତାଙ୍କର ଦୁଇ ଜଣ ସନ୍ତାନ ମଧ୍ୟ ରହିଛନ୍ତି। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଥିଲେ ମୋହନ। ଶିଶୁ ମନ୍ଦିର ଗୁରୁଜୀରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ 1997ରୁ ରାଇକଲାରୁ ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଥିଲେ। ପରାଜୟରୁ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ଜୀବନ। 1992 ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢ଼ି ହାରିଯାଇଥିଲେ ମୋହନ ମାଝୀ। 1997ରେ ରାଇକଳା ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2000 ମସିହାରେ କେନ୍ଦୁଝର ସଦରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବା ବିଧାୟକ ହୋଇଥିଲେ। ସେମିତି 2004ରେ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। 2004ରେ ମେଣ୍ଟ ସରକାରରେ ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ 2009 ଓ 2014 ନିର୍ବାଚନରେ ପରାସ୍ତ ହୋଇଥିଲେ। ପୁଣି 2019ରେ କେନ୍ଦୁଝରରୁ ତୃତୀୟ ଥର ବିଧାୟକ ହୋଇଥିଲେ। ସେ 2019ରେ ବିରୋଧୀ ଦଳ ମୁଖ୍ୟ ସଚେତକ ହୋଇଥିଲେ। ଦେନ୍ 2024ରେ ଚତୁର୍ଥ ଥର କେନ୍ଦୁଝରରୁ ବିଜୟୀ ହୋଇଛନ୍ତି ମୋହନ ମାଝୀ। ଚଳିତ ନିର୍ବାଚନରେ 52 ବର୍ଷୀୟ ମୋହନ ମାଝୀ ବିଜେଡି ପ୍ରାର୍ଥୀ ମୀନା ମାଝୀଙ୍କୁ 87,815 ଭୋଟରେ ହରାଇଛନ୍ତି। କେନ୍ଦୁଝର ସଦରରୁ ଚାରିଥର ନିର୍ବାଚିତ ହୋଇଥିବା ମୋହନ ମାଝୀ ଜଣେ ସମାଜସେବୀ ଓ ରାଜନେତା ଭାବେ ପରିଚିତ। ବିଧାନସଭାର ଷ୍ଟାଣ୍ଡିଂ ଓ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି ମୋହନ ମାଝୀ। ତେବେ ବିଧାନସଭା ନିର୍ବାଚନ 2024 ସମୟରେ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ହଲଫନାମା ଅନୁସାରେ ମୋହନ ଚରଣ ମାଝୀ ନିଜ ସମ୍ପତ୍ତିର ବିବରଣୀ ପ୍ରଦାନ କରିଥିଲେ। ତାଙ୍କର ସମୁଦାୟ ଅଚଳାଚଳ ସମ୍ପତ୍ତି ପ୍ରାୟ 1 କୋଟି 97 ଲକ୍ଷ ଟଙ୍କା ମୂଲ୍ୟର ହେବ ବୋଲି ସେ ଦର୍ଶାଇଥିଲେ। ଏହା ସହିତ ତାଙ୍କ ମୁଣ୍ଡ ଉପରେ 95,58,000 ଟଙ୍କାର ଋଣ ରହିଥିବା ମଧ୍ୟ ସେ ଦର୍ଶାଇଥିଲେ। ତାଙ୍କ ପାଖରେ 30,000 ଟଙ୍କାର ନଗଦ ରାଶି ଓ ପତ୍ନୀଙ୍କ ପାଖରେ 50,000 ଟଙ୍କାର ନଗଦ ରାଶି ରହିଛି। ଅଲଗା ଅଲଗା ନଅଟି ବ୍ୟାଙ୍କ ଆକାଉଣ୍ଟରେ ମୋହନ ମାଝୀ ଏବଂ ତାଙ୍କ ପତ୍ନୀଙ୍କ ନାଁରେ 10,92,000 ଟଙ୍କା ଜମା ରହିଛି। ବଣ୍ଡ, ସେୟାର କେଉଁଥିରେ ବି ନିବେଶ କରିନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପତ୍ନୀଙ୍କ ନାଁରେ ଷ୍ଟେଟ୍ ବ୍ୟାଙ୍କରେ 51 ଲକ୍ଷ ଟଙ୍କାର ଏକ ଫିକ୍ସଡ ଡିପୋଜିଟ୍ ରହିଛି। ମୋହନ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସିରେ ନିଜ ନାଁରେ ଏବଂ ପତ୍ନୀଙ୍କ ନାଁରେ ଚାରିଟି ପଲିସି ନେଇଛନ୍ତି, ଯାହା ପ୍ରାୟ 4.95 ଲକ୍ଷ ଟଙ୍କା ହେବ। ତାଙ୍କ ପାଖରେ ଏକ କାର୍ ରହିଛି, ଯାହାର ଦାମ 25 ଲକ୍ଷ ଟଙ୍କା ବୋଲି ଦର୍ଶାଇଛନ୍ତି। ପତ୍ନୀଙ୍କ ପାଖରେ ପ୍ରାୟ 1.80 ଲକ୍ଷ ଟଙ୍କାର ସୁନା ଗହଣା ରହିଛି ଏବଂ ମୋହନଙ୍କ ପାଖରେ 19.20 ଲକ୍ଷ ଟଙ୍କାର ଏକ ଚାଷ ଜମି ରହିଛି। ସେହିପରି ପାଟନାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେବ ଓ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ବା ଡେପୁଟି ସିଏମ୍ ହୋଇଛନ୍ତି। ତେବେ 25 ବର୍ଷ ପରେ ଓଡ଼ିଶାରେ ଦେଖିବାକୁ ମିଳିଛି ଡେପୁଟି ସିଏମ୍। ତେବେ ଇଏ ତ ଥିଲା ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାବଦରେ କିଛି ତଥ୍ୟ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.